ଆଜି ସାମ୍ବିଧାନିକ ଦିବସ ପାଳନ ଅବସରରେ ବ୍ରଜରାଜନଗର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରୁ ଓବିସି ଜାଗରଣ ରଥକୁ ପୂଜାର୍ଚ୍ଚନା କରି କନକତୋରା ଅଭିମୁଖେ ବାହାରିଥିବା ଜଣାଯାଇଛି। ମଞ୍ଚର ରାଜ୍ୟ ସଭାପତି ଶଙ୍କର କୁମାର ପାତ୍ର ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ରଥଯାତ୍ରାକୁ ମଞ୍ଚର ମହାସଚିବ ସୁଭାଷ ଚନ୍ଦ୍ର ନାୟକ, ଝାରସୁଗୁଡ଼ା ଜିଲ୍ଲା ଆବାହକ ବିରଞ୍ଚି ସାହୁ ଓ ଯୁବ ସଂଯୋଜକ ରାଧେଶ୍ୟାମ ପ୍ରଧାନ ନେତୃତ୍ୱ ନେଇଥିବା ଦେଖାଦେଇଛି। ରଥ ସହ ବହୁ ମୋଟରସାଇକେଲ ଓ ବିଭିନ୍ନ ଚାରିଚକିଆ ଯାନର ଶୋଭାଯାତ୍ରାରେ ଓବିସିଙ୍କ 13 ଦଫା ଦାବି ସପକ୍ଷରେ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲା। ଏହି ରଥ 30 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲା ପରିକ୍ରମା ପରେ କୁଚିଣ୍ଡା ଓ ଦେବଗଡ଼ ଜିଲ୍ଲାରେ 2 ଦିନ ପରିକ୍ରମା ପରେ ପଶ୍ଚିମ ଓଡ଼ିଶାର 10 ଗୋଟି ଜିଲ୍ଲାକୁ 25 ଦିନ ପରିକ୍ରମା କରିବ ବୋଲି ସାଧାରଣ ସମ୍ପାଦକ ଶ୍ରୀ ନାୟକ ପ୍ରକାଶ କରିଥିଲେ।
ମୁଁ ସମରଜିତ ବେହେରା, ସାଧାରଣ ସମ୍ପାଦକ, ରାଜ୍ୟ ଓବିସି ମଞ୍ଚ। ଆଉ ମୁଁ କଟକରୁ ବିଲଙ୍ଗ କରୁଛି। ଆଜି ଆମର ଏଇ ଯେଉଁ ଓବିସି ଜନଜାଗରଣ ଯାତ୍ରା ରହିଛି, ପଶ୍ଚିମ ଓଡ଼ିଶାର ପାଖାପାଖି 9ରୁ 10 ଜିଲ୍ଲା ଭ୍ରମଣ କରିବ ଆମର ଏଇ ରଥଟି। ଇଏ ଗୋଟେ ବାର୍ତ୍ତା ନେଇକି ଯିବ ସବୁ ଓବିସି ଭାଇମାନଙ୍କୁ, ଭଉଣୀମାନଙ୍କୁ, ଆମର ଜାଗୃତ କରିବ ନିଜର ଅଧିକାରକୁ ନେଇକରି, ଆଉ କିପରି ଭାବରେ ଆମକୁ ସ୍ୱାଧୀନତାର ପରଠୁ ନେଇକରି ଆଜି ଯାଏଁକେ ଶୋଷଣ କରାଯାଇଛି, ତା ବିରୁଦ୍ଧରେ ଗୋଟେ ଜନସଚେତନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଉ ଏଇ ରଥ ମାଧ୍ୟମରେ ଆମେ ସମସ୍ତଙ୍କୁ ଜତେଇ ଦେବାକୁ ଚାହୁଁଛୁ ଯେ ଆମ ଅଧିକାର ଯଦି ଆଗାମୀ ଦିନରେ ଆମକୁ ନ ମିଳେ, ଯେଉଁଟାକି ଆମର ସାମ୍ବିଧାନିକ ଅଧିକାର ରହୁଛି, ନ୍ୟାଯ୍ୟ ଦାବି ରହୁଛି, ତାହେଲେ ଆମର ଯେଉଁ ଆନ୍ଦୋଳନ ରହୁଛି ସେ ରାଜରାସ୍ତାକୁ ଆସିବ ଆଉ ଆମ ସାମ୍ନାରେ ଯିଏ ବି ଆସିବ ତାକୁ ଆମେ ଉଚିତ ଜବାବ ଦେବୁ। ଏଇ ଯାତ୍ରାଟା ଆପଣଙ୍କର ପଶ୍ଚିମ ଓଡ଼ିଶା ପରେ ପୁଣି କୋଷ୍ଟାଲ ଓଡ଼ିଶା, କଟକଠୁ ନେଇକରି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଅଞ୍ଚଳ ବି ଭ୍ରମଣ କରିବାର ଆମର ପ୍ରୋଗ୍ରାମ ଅଛି। ଫାଷ୍ଟ ଫେଜ୍ରେ ଆମେ ପଶ୍ଚିମ ଓଡ଼ିଶାର 9ଟା ଜିଲ୍ଲା କଭର କରିବୁ।
ସୁଭାଷ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ଓବିସି ମଞ୍ଚ। ଓଡ଼ିଶା ଓବିସି ମଞ୍ଚ ଗଠନ ହେଲା ପରେ ବିଭିନ୍ନ ଜିଲ୍ଲାରେ ଆମର ଶାଖା ସବୁ ଗଠିତ ହୋଇସାରିଛି ନା। ଆଉ ଆମର 13 ଦଫା ଦାବି ନେଇକରି ଆମେ ଜନଜାଗରଣ କରୁଛୁ, ସିଗ୍ନେଚର କ୍ୟାମ୍ପେନ୍ କରୁଛୁ ଏବଂ ଏଇଟା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରକୁ ବି ଦେବୁ, ଯେଉଁଠିକି ଆମର ଜାତି ଜନଗଣନା ଏବଂ ଆମର ଯେଉଁ ଆଜି ଆମର ସାମ୍ବିଧାନିକ ଦିବସ, ସମ୍ବିଧାନରେ ଆମର ଯେନ୍ ସ୍ୱୀକୃତି ଅଛି, ସେଇ ଅଧିକାର ଯେନ୍ ଅଧିକାରଟା ହକ୍ ଅଟେ, ତାକୁ ପ୍ରଦାନ କରବାର୍ ଲାଗି ପବ୍ଲିକ ଭିତରେ ଗୋଟେ ଜନଜାଗରଣ କରାଯିବ। ଏବଂ ଏଇଟା ଚଣ୍ଡୀ ମନ୍ଦିର ବ୍ରଜରାଜନଗରନୁ ଆରମ୍ଭ ହେଉଛି ଏବଂ ଏହା ଲଖନପୁର ବ୍ଲକ ଅଞ୍ଚଳ 2 ଦିନ କନକତୁରା ଆଜି ଯାଇକରି ସାଧାରଣ ସଭା ହେବ ଏବଂ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ ଲେଖାଏଁ ଜନଜାଗରଣ ସଭା ହେବ ଝାରସୁଗୁଡ଼ା ଜିଲ୍ଲାର ଏବଂ ଜିଲ୍ଲା ମହକୁମାରେ ମଧ୍ୟ ସଭା ହେବ। ଏବଂ ତାପରେ ପରେ ସମ୍ବଲପୁର ଜିଲ୍ଲାକୁ ଯିବ, ସମ୍ବଲପୁର ଜିଲ୍ଲାର କବରୀବାହାଲରେ ଏବଂ ତାପରେ ଜମିନକିରା ଦେଇକରି ଦେବଗଡ଼ ରାସ୍ତାରେ ନାକଟିଦୌଲ ଏବଂ ରେଢ଼ାଖୋଲ ଦେଇକରି ବୌଦ୍ଧ ଅଞ୍ଚଳକୁ ଯିବ। ଏବଂ ଏମିତି 10ଟି ଜିଲ୍ଲା 24 ଦିନ ଧରିକିରି ଆମର ରଥ ଚାଲିବ। ହୁଏତ 24 ଦିନଟା ଆଉ 2-4 ଦିନ ବଢ଼ିଯାଇପାରେ। ଏବଂ ଏଇଠି ଆମର ସିଗ୍ନେଚର କ୍ୟାମ୍ପେନ୍ ବି ହେବ ଏବଂ ଆମର ଯେଉଁ ହକ୍ ଅଛି, ଅଧିକାର ଅଛି, ଯେଉଁ 13 ଦଫା ଦାବି ସପକ୍ଷରେ ଜନମତ କ୍ରିଏଟ୍ କରାଯିବ। ଏବଂ ଆମେ ଏଠି ଆପିଲ୍ କରିବା ପାଇଁ ଚାହୁଁଛୁ ଯେ ସବୁ ରାଜନୈତିକ ଦଳ ସେମାନେ ସ୍ପଷ୍ଟ କରନ୍ତୁ ଓବିସି ସମ୍ପର୍କରେ କେନ୍ଦ୍ର ସ୍ତରରେ ମଧ୍ୟ ଏବଂ ରାଜ୍ୟ ସ୍ତରରେ। ଏବଂ ଏହି ଜନଜାଗରଣ ନିଶ୍ଚିତ ଭାବରେ ଗୋଟେ ଭାରତୀୟ ରାଜନୀତିରେ, ଓଡ଼ିଶା ରାଜନୀତିରେ, କାରଣ ଏଇଟା ଗୋଟେ ରାଜନୈତିକ ଦାବି। ଗତଥର ଜିଲ୍ଲା ପରିଷଦରେ ଯେଉଁ ଆମର ସଂରକ୍ଷଣ ଥିଲା, ପଞ୍ଚାୟତ ରାଜରେ ସଂରକ୍ଷଣ ଥିଲା ଓବିସି ମାନଙ୍କ ପାଇଁ, ତାହାକୁ ମଧ୍ୟ ଅପହରଣ କରି ନିଆହେଇଛି। ଏମିତିକି ନଗରପାଳିକାରେ ମଧ୍ୟ ଯେଉଁ ସଂରକ୍ଷଣ ଥିଲା ତାହା ଅପହରଣ କରି ନିଆହେଇଛି। ଓଡ଼ିଶାରେ ଓବିସି ମାନଙ୍କର ମୋଟେ
ଆଜ୍ଞା, ଆଜି ରାଜ୍ୟ ଓବିସି ମଞ୍ଚ ତରଫରୁ ଝାରସୁଗୁଡ଼ା ଜିଲ୍ଲାର ଏ ଚଣ୍ଡୀ ମନ୍ଦିରରେ ଆମର ଓବିସି ରଥ ପୂଜନ ହେଇକିରି ଓବିସି ସମାଜର ସମସ୍ତ ଜନସାଧାରଣଙ୍କୁ ଜାଗରଣ କରିବା ପାଇଁ ଆଜିର ଏ ଗୋଟେ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ ମଣ୍ଡଳ କମିଶନ 27% ଆରକ୍ଷଣ ଦେଲା ପରେ ଆଜି 30 ବର୍ଷ ହେଲା ଓଡ଼ିଶା ରାଜ୍ୟରେ ଓବିସି ମାନେ ସରକାରଙ୍କର ଶୋଷଣର ଶିକାର ହେଇଛନ୍ତି। ଆପଣମାନେ ଜାଣିବା ଦରକାର ଅଛି ଯେ ଓବିସି କାହିଁକି ଓଡ଼ିଶାରେ 30 ବର୍ଷ ପଛୁଆ ହିସାବରେ ରହିଛି। ଆଜି ଆମେ ଆମର ଗୋଟେ ଛାତ୍ରଛାତ୍ରୀ ଯଦି 90% ମାର୍କ ବି ରଖାଯାଉଛି, ରଖୁଛନ୍ତି, ଆଉ ଜଣେ ଆମର ଏସ୍ ଟି ଭାଇ, ଏସ୍ ସି ଭାଇଙ୍କର ଭିତରେ 40% ବି ମାର୍କ ରହୁଛି, ତାହେଲେ ଚାକିରି କ୍ଷେତ୍ରରେ ତାଙ୍କର ସଂରକ୍ଷଣ ଥିବା ଦୃଷ୍ଟିରୁ ସେମାନେ ଆଗ ପାଉଛନ୍ତି। କିନ୍ତୁ ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆମର ଅଧିକାର ଥାଇକିରି ବି ଆମକୁ ଆଜି ବଞ୍ଚିତ କରବାକେ ଓଡ଼ିଶା ସରକାର ମାନେ ଆମକୁ ବଞ୍ଚିତ କରିଛନ୍, ଯାହା ଭାରତବର୍ଷର 8-10ଟା ରାଜ୍ୟରେ ଇଏ 27% ଶିକ୍ଷାରେ ଏବଂ ନିଯୁକ୍ତିରେ ସବୁ ପାଉଛନ୍। ଏଣୁ ଆମେ ଓଡ଼ିଶାରେ ଦେଖିଲୁ ଯେ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ଓବିସି ସମାଜ ତାଙ୍କର ନିଜର ଜାଗରଣ ନାଇଁ ହେବେ, ତାଙ୍କର ହକ୍ ଏବଂ ଅଧିକାର ପାଇଁ ସେମାନେ ସଂଗ୍ରାମ ନାଇଁ କରବେ, ସେତେବେଳେ ପର୍ଯ୍ୟନ୍ତ ବୋଧ ଓଡ଼ିଶା ସରକାରଙ୍କର ଇଏ ନିଦ ଭାଙ୍ଗବ।
ଝାରସୁଗୁଡ଼ାରୁ ଲକ୍ଷ୍ମୀନାରାୟଣ ଉପାଧ୍ୟାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।